ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଭୁବନେଶ୍ୱର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଫାଇନାଲି ମୁଁ ଆମ ଭୁବନେଶ୍ୱରରେ ପହଞ୍ଚିଗଲି। ସେତେବେଳେ ତ ଦେଖେଇଲି, ମୁଁ ଟ୍ରେନ୍ରେ ଥିଲି। ଆକ୍ଚୁଆଲି ବହୁତ ମାନେ ସକାଳେ ଇଣ୍ଟରସିଟିରେ ବାହାରିକି ଆସିଲି, ତ ଟିକେ ବ୍ଲଗ୍ ବନେଇ ପାରିଲିନି। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲି। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ସବୁ ଭାଇ ଭଉଣୀମାନଙ୍କୁ। ଆଉ ଆଜି ପହଞ୍ଚିଗଲୁ ଆମେ ଭୁବନେଶ୍ୱରରେ, ଘରେ ପହଞ୍ଚିଗଲି। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇଦେଲୁ ପୁରା ସଫ୍ଟ ସଫ୍ଟ ଇଟିଲି ଭାଉଜ ବନେଇଥିଲେ। ସଫ୍ଟ ଇଟିଲିକୁ ସୁଆଦିଆ ମଟର ତରକାରୀ। ଆଉ ଆସିଲା ବେଳକୁ ତ ବନଉଛନ୍ତି ଛତୁ ତରକାରୀ। ଆଉ ଛତୁର ପ୍ରୋସେସିଂଟା ଟିକେ ଦେଖେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆସିଲା ବେଳକୁ ଅଲରେଡ଼ି ଅଧା ହେଇଯାଇଛି। ଏବେ କ'ଣ ପକଉଛ? ମିଟ୍ ମସଲା, ଲଙ୍କା ପାଉଡ଼ର। ଆକ୍ଚୁଆଲି ଲୋକଟି ବହୁତ ମାନେ ହେଲ୍ପ କରୁଛନ୍ତି। ଆଙ୍କର ଯେତେ ଗୁଣ ଗାଇଲେ କମ୍ ହେବ। ଆସିଲା ବେଳକୁ ବଢ଼ିଆ ଗରମ ଗରମ ଇଟଲି ତରକାରୀ ବନେଇକି ରଖିଥିଲେ, ପେଟେ ଖାଇଦେଲି। ଏବେ ଭାତ ଟିକେ ଲେଟ୍ରେ ଖାଇଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ ବନଉଛ ଭାଉଜ? ଆଙ୍କୁ ତ ଦେଖିଥିବେ ଆଗରୁ ଭିଡ଼ିଓରେ। ଆଉ ଛତୁ ତରକାରୀ ତାଙ୍କ ଷ୍ଟାଇଲରେ ଛତୁ ତରକାରୀ ବନଉଛନ୍ତି, ତାଙ୍କ ଷ୍ଟାଇଲରେ ଛତୁ ତରକାରୀ। ଆଉ ମୁଁ ଟିକେ ଆମେ ଏବେ ଚାଲିବ ରାକ୍ଷୀ ବନ୍ଧା ପ୍ରୋଗ୍ରାମ ଚାଲିବ। ଆଉ ଏମିତି ସବୁ ଘର ଦ୍ୱାର, ଭାଇ ଆସିଛନ୍ତି, ଭିଣେଇ ବି ଆସିଛନ୍ତି। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ବାବା ବସିଛନ୍ତି। ଆଉ ବାକି ରାକ୍ଷୀ ପୂର୍ଣ୍ଣିମା ଦେଖ, ହଁ, ରାକ୍ଷୀ ପୂର୍ଣ୍ଣିମା ବନ୍ଧା ହେଲା ବେଳକୁ ଆପଣଙ୍କୁ ଭିଡ଼ିଓ କରି ରଖିବି, ସବୁ ଭିଡ଼ିଓ କରିବି।
ଫ୍ୟାନ୍ଟା ଗରମ ଲାଗିଲାଣି ମତେ, ଫ୍ୟାନ୍ଟା ମତେ ଗରମ ଲାଗିଲାଣି।
ତିନି ଜଣ ବସ୍ତା ତ ଏକାଥରେ ବଢ଼ିଆ ବନ୍ଧା ହେଇଥିଲା, ବଢ଼ିଆ ବଢ଼ିଆ ଲାଗିଲା। ସେଇଟା ମୁଁ କହୁଛି।
ଭିଡ଼ିଓ ହେଉଛି।
ମୁଁ ଗୀତ ରଖିଦେବିନି କି ପାଟି ଆଉ ଶୁଭାଯିବନି। ଭିଡ଼ିଓ ଜମା ବନ୍ଦ କରିବିନି।
ସୋନି, ସିଆଡ଼ିକି ଯାଇକି ସେପଟକୁ ବାହାରିବ।
ଏଇଟା ତ ଆସିବ ଫଟୋଟା ଦେଇଥିଲେ।
ଏବେ ଫଟୋ ଉଠା, ଏବେ ଫଟୋକୁ ଆଣେ ତାପରେ।
କାହିଁ ତମର କଣ?
ଓହୋ, ଦିଟା ଧରିଛନ୍ତି ଭାଉଜ। କ'ଣ ଦେଢ଼ଶହ କରୁଛନ୍ତି? ଗରମ ନାହିଁ କି କେତେ?
କୋଉ ଭାଇ?
ଦଉନ, ଆଉ ଗୋଟେ ଧରେ। ଛାଡ଼ନ, ଛାଡ଼, ଓଳାଓଳି ନାହିଁ, ବସି ପଡୁଛନ୍ତି।
ନେବେ ଝାଡୁ।
ତାହେଲେ ଭାଇଙ୍କୁ ଧରିକି ଓଳା।
ମତେ ଦେ, ମତେ ଦେ, ତୁ ଓଳେଇ ଦେ।
ମୁଁ ଏଠି ଓପନ୍ କ୍ୟାମେରା ଅନ୍ କରିଛି। ଆଉ ଦେଇକି ଭାଇଙ୍କୁ ଓଳେଇ ଦେ, ତାହେଲେ ଥୋଇଦେ ତଳେ। ଭାଉଜ ଲଞ୍ଚ ରେଡ଼ି କରିସାରିଲେଣି। ରାକ୍ଷୀ ବନ୍ଧା ସରିଲା, ରାକ୍ଷୀ ସେଲିବ୍ରେସନ୍। ଏବେ ଲଞ୍ଚ ଟାଇମ୍। ବଢ଼ିଆ, ପୁରା ବଢ଼ିଆ ଲଞ୍ଚ କରିଛନ୍ତି। ଭାତ, ଡାଲି, ପାମ୍ପଡ଼ ଆଉ ଛତୁ ତରକାରୀ।
ସେ ଘର ବାଁ ପଟ ଘର।
ଆଉ ଏଇଟା କ'ଣ? ପୋଟଳ ଚିପ୍ସ। ଚାଲନ୍ତୁ, ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ, ସ୍ପେଶାଲ ରାକ୍ଷୀ ପାଇଁ। ଲଞ୍ଚ କରିବା। ସେମାନେ ମୁଁ ତ କିଛି ଖାଇକି ଆଣିନି, ମୁଁ ସବୁ ପ୍ୟାକେଟ୍ ବାଲା ଆଣିଛି କଳା। ହଁ, ତୁ ଛତୁ ଫ୍ରିଜରେ ରଖିଲ, ମୁଁ ଖୋଲା ଜିନିଷ କିଛି ଆଣିନି। ଛତୁ ତରକାରୀ, ଛତୁ କମିଗଲା। ସବୁ କରିଦେଇଥିଲେ ହେଇଥାନ୍ତା। କ'ଣ କହୁଛ? କେତେ ଦେଖୁଛନ୍ତି? କ'ଣ କମେଡି ଭିଡ଼ିଓ ଦେଖୁଛ ତମେ? ଓ ପ୍ରଜ୍ଞା ହୋତା।
ଗୁଲୁଗୁଲା, ଗୁଲୁଗୁଲା।
ହଁ, ଗୁଲୁଗୁଲା ଏବେ, ଗୁଲୁଗୁଲା ଏବେ।
ଭଲ ଲାଗୁଛି।
ହଁ, ତାର ଭଲ ଅଛି କମେଡି ଗୁଡ଼ା। ବାହାରେ ବର୍ଷା, ସବୁ ଭାଉଜ ଓଦା ହେଇଗଲା।
ସବୁ ଓଦା ହେଇଗଲା। ଯାଇଛି, ଦୀପୁ ହେଇଯାଇଛି, ଯାଇଛି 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 ଲ। ଆଣିପାରିବନି? ମୁଁ ଯାଉଛି ନହେଲେ। ଏ ସବୁ, ଆରେ ହଁ, ମୁଁ ଯାଉଛି, ରୁହ। ବର୍ଷା ହେଲା, ବର୍ଷା। ଆରେ ବର୍ଷା ହେଲା। ହେବା ଜୋର ହଉଛି, ସବୁ ଓଦା ହେଇଗଲା। ଆଉ ହେବା ଜୋର ହଉଛି, ଦେଖିପାରୁନ?
କୋଉଠି?
ହେଇ ପରା।
ଆରେ ଜଲ୍ଦି।
ସବୁ ଓଦା ହେଇଗଲା ଯେ କେହି ଜାଣିନାହାନ୍ତି ବର୍ଷା ହେଲାଣି ଏତେ ଜୋରେ।
କେତେ ଆଶ୍ଚର୍ଯ୍ୟ ଲାଗୁଛି।
ହେବା ଜୋରେ ଜୋର ହଉଛି।
ପଡୁନି ଏଠି।
ହେଇ ଦେଖୁନ, ଭଲସେ ଦେଖ। ସେପଟୁ କୁଆଡ଼େ? ଏଇଠି ବା ହଉଛି।
ପ୍ରୋବ୍ଲେମ ହଉଥାନ୍ତା।
ପ୍ରୋବ୍ଲେମ ତ ସବୁବେଳେ।
ଟେଲିଭିଜନ ତ ବି ଆଣିବୁନି।
ମୁଁ କହିଲି ତ ବର୍ଷା ହଉଛି ବୋଲି, ଏମାନେ କେହି ଜାଣିନଥିଲେ। ଯାଇଛନ୍ତି ସେ ଦିଅର ଭାଉଜ ଦୌଡ଼ିକି ଯାଇଛନ୍ତି।
ଟିକେ ପାଣି ଦେବୁ।
ହଁ।
ଟିକେ ପାଣି।
ଘର ଦ୍ୱାର ସବୁ ପଡ଼ିଛି, ତାକୁ ସଜାଡ଼ିବାର ଅଛି। फूलों का तारों का सबका फूलों का चांद। ଫ୍ରେଣ୍ଡସ୍ ମାନେ ଲଞ୍ଚ କରିସାରିଲେଣି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଭାଉଜ ଆଜି ବଢ଼ିଆ ବଢ଼ିଆ ଇଟଲି କରିଛନ୍ତି, ପୁରା ସଫ୍ଟ ଇଟଲି। ଆଲୁ ନିଅ। ବେଶୀ ଟିକେ ତମେ ପାରନି ବେଡ଼ରେ। ହୁଁ, ତାଙ୍କୁ ପାଣି ଦେବାକୁ ଯାଇଥିଲି। ନାଇଁ, ଅଳ୍ପ ସେ ଛତୁ ରଖିଦେଇଛନ୍ତି। ଛତୁ ଅଛି ତରକାରୀ ଭାଉଜ? ହଁ, ଅଛି। ତାକୁ ଟିକେ ମାଗୁଛି। ସବୁ ଓଦା ହେଇଯାଇଥିବ ତ? ଆଁ, ସବୁ ଓଦା ହେଇଯାଇଥିବ ତ? ତେଲଟା ଖୋଲା ଅଛି।
ଖାଇବେ?
କ'ଣ?
କହିଲେ ସାଦା ଖାଇବ ଯେ, ମୁଁ କହିଲି ସାଦା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଲଞ୍ଚ ପ୍ଲେଟ୍, ଇଟଲି ସହିତ ପାମ୍ପଡ଼, ଡାଲି, ଭାତ। ମୁଁ ଆଗରୁ ତ ଦେଖେଇ ସାରିଛି ଆପଣଙ୍କୁ। ଛତୁ ତରକାରୀ ଭାଉଜ ବନେଇ, ଏଇ ଲୋକଟା ବନେଇଛନ୍ତି, ଏଇ ଲୋକଟା ସବୁ ବନେଇଛନ୍ତି। ଆଜି ରାକ୍ଷୀ ସ୍ପେଶାଲ। ଆଜି ଆଜ ୟୁଜୁଆଲ ନର୍ମାଲ ଯେମିତି। ଆଉ ଇଟଲି ଏତେ ସଫ୍ଟ ହେଇଛି। ରାକ୍ଷୀ ସ୍ପେଶାଲ। ଭାତ ନବନି? ମୋର କମ୍ବିନେସନ୍ ଦେଖନ୍ତୁ, ଛତୁ ପୁରା ଟେଷ୍ଟି ଛତୁ। ମୁଁ ଖାଇକି କହୁଛି କେମିତି ଲାଗୁଛି। 100ରୁ 99, 100ରୁ 99 ଦିଆହେଲା। ଆଉ ମୋର କମ୍ବିନେସନ୍ ହେଉଛି ଟିକେ ଭାତ, ଟିକେ ଇଟଲି, କାରଣ ଆଜି ଟିକେ ରାକ୍ଷୀ ତ, ଟିକେ ସ୍ପେଶାଲ ଖାଇବା ଟିକେ। ଭାଉଜ ଆମର କେତେ କାମ କଲେଣି, ବହୁତ କାମ କରୁଛନ୍ତି, ସକାଳୁ ଖଟୁଛନ୍ତି। ତମକୁ ବହୁତ ଭଲ ବର ମିଳିବ, ହେଲା?
ହଁ।
ଆଁ?
ହଁ ପରା।
ମାଲୋ ବାପାଲୋ। ହଁ, ମୁଁ କହିଲି ତମେ ବହୁତ କାମ କରୁଛ, ତମକୁ ଭଲ ବର ମିଳିବ। କୋଉଠି? ସର୍ଟ ଭିଡ଼ିଓ। ଆମର ରୋଷେଇବାସ ଖାଇବା ପିଇବା ସରିଲା। ଆଉ ଏବେ ଟିକେ ବାସନ ମାଜି, ବାସନ ମାଜିବା ପାଳି କାହାର?
ବାସନ ମଜା ପାଳି, ଏଇ ବାସନ ମାଜିବା ପାଳି କାହାର? ତମର? ଆମେ ଯିଆ ଚାଲେ, ଫଟୋ ଉଠିବା ଛାତ ଉପରକୁ ଆସିଲେ ବାସନ ମାଜିବା। ନାଇଟି ପିନ୍ଧିକି ଆସ। ହଁ, ବାବାଙ୍କୁ ଡାକିବି ମତେ କ'ଣ? ଫ୍ରେଣ୍ଡସ୍, ବ୍ଲଗ୍ ତ ଏଣ୍ଡ ହେଇନି, ଚାଲିଛି, ବ୍ଲଗ୍ କଣ୍ଟିନ୍ୟୁ ଅଛି। ସନ୍ଧ୍ୟାବେଳେ ଦେଖିଲେ ତ ଆମର ବହୁତ ସାରା ଢେର ସାରା ମସ୍ତି ଭିଡ଼ିଓ ବନେଇଲୁ, ଖାଇଲୁ ପିଇଲୁ। ଏବେ ଡିନର୍ ରାତି ପାଇଁ ବ୍ୟବସ୍ଥା କରାହେଉଛି। ଘରେ ବହୁତ ମାନେ ଗେଷ୍ଟ ଆଜି ବହୁତ ଲୋକ, ତ ରାତି ପାଇଁ ବ୍ୟବସ୍ଥା କରାହେଉଛି। କ'ଣ ବ୍ୟବସ୍ଥା କରାହେଉଛି? ଇଡ଼ଲି ପିଠା ବନା ହେଇଛି ଆଉ ବୁଟ ଆଳୁ ତରକାରୀ କରାହେବ। ଭାଉଜ ଏଠି ବୁଟ ଭିଜେଇ ଦେଇଛନ୍ତି ଆଉ ସେ ବସିକି ଆଳୁ କାଟୁଛନ୍ତି। ମୋତେ କହିଛନ୍ତି ଅଟା ଚକଟିବାକୁ। ଆଉ ଛତୁ ଅଛି ଟିକେ ନଗୁ ଦ୍ୱିପହର, ସେଇଟା ଟିକେ ଭଜା ହେବ। ମୋ ଭିଡ଼ିଓକୁ ଦେଖନ୍ତୁ କ'ଣ କ'ଣ ସବୁ। ଶୋଇଥିଲି ଶୁଣନ୍ତୁ।
ରାତିରେ ପ୍ରାୟ ସମସ୍ତେ ଭାତ ଖାଉଛନ୍ତି। ଭାତ ସମସ୍ତେ ଖାଉଛନ୍ତି।
ଆଜି ସିନା ବହୁତ
ଲୋକ ହେଲେ ବୋଲି ଅଟା ମାନେ ଭାତ ଖାଇବା, ଭାତ ଖାଇବା ଆଉ ଭାତ ତ ଭଲ। ଆଉ ଦୀପୁ ବି ଭାତ ଖାଆନ୍ତି।
ସେ ଭାତ ଖାଏ, ସେ କେବେ ରୁଟି ଖାଏନି। ସେ ପିଠା ହେଲେ ରାତିରେ ଖାଇବ, ନହେଲେ ସେ ସବୁବେଳେ ରୁଟି ଭାତ।
ଦିନଟା ପରଟା ଖାଇବେ। ଦିନଟା ପରଟା ଖାଇବେ ଆଉ ଦିନ ପିଠା ଖାଇଥିଲେ। ଆଉ ନହେଲେ ଭାତ। ଡାଲି ଥିବ ଆଉ ଯାହା ତରକାରୀ ଥିବ ଲଗେଇକି ଖାଇବେ ଆଉ।
ଝାଡ଼ା ଟାଇଟ୍ ହେଇଗଲା, ଝାଡ଼ାଟା ଟାଇଟ୍ ହେଇଗଲା, ପୁରା ପେଟ ପୁରା ଟାଇଟ୍ ହେଇଗଲା। ପିଠା ଧୁମ୍ ଖିଆ ହେଇଛି ପୁରା, ପାଣି ଖାଲି ଶୋଷ ହଉଛି।
ଭାତ ତ ଖାଇନା ଆଉ।
ଭାତ ଖାଇନି, ଖାଲି ପିଠା ତ ଖାଉଛି ମୁଁ ଆଉ ଗଲା। ଆଉ ଆସୁ ଆସୁ ତିନିଟା ପିଠା ଖାଇଲି, ତାପରେ ଗୋଟେ ନେଇକି ଖାଇଲି, ତାପରେ ଖାଇଲା ବେଳେ ତିନିଟା ଖାଇଲି, ପୁଣି ଏବେ ସନ୍ଧ୍ୟାବେଳେ ଚାରିଟା ଖାଇଲି। ନରମ ଅଛି ବୋଲି, ସଫ୍ଟ ଲାଗୁଛି ବୋଲି, ନହେଲେ ମୁଁ ଚକୁଳି ପାଞ୍ଚ ଛଅଟା ଖାଇଦିଏ। ଇଟଲି ମୁଁ ଖାଏନି ଏତେ, ମତେ ତିନିଟାରୁ ଅଧିକ ମୁଁ ଖାଇପାରିବିନି, ଏତେ ପସନ୍ଦ ନୁହଁ ଇଟଲି।
ଶଙ୍କର ଭାଇ ରୁଟି ବନେଇବେ, ସେ ବଢ଼ିଆ ରୁଟି ବନାନ୍ତି। ମୁଁ ଚକଟିବି, ତମେ ବନେଇଦବ। ଅଣ୍ଟା ପିଠି କାଟିଲାଣି ପୁରା। ଆଉ ଟିକେ ଆଳୁ ପକା, ବେଶୀ ଲୋକ ହେଲେଣି, ଆଉ ଟିକେ ଆଳୁ ପକା।
ପାନ ବି ଖଣ୍ଡ ଦିଅ ଆଣିକି।
ପାନ ନା, ପାନ ଯାହା ଆଣିଥିଲି ସବୁ ଚୋବେଇ ସାରିଲେଣି।
ମତେ ଦି ଖଣ୍ଡ ଆଣିକି ଦିଅ।
20 ଟଙ୍କାରେ ଆଣିଥିଲି।
20 ଟଙ୍କାର ଖାଇଦେଲ?
ହଁ, କଣ ଆକ୍ୱାଗାର୍ଡ?
ଆକ୍ୱାଗାର୍ଡ ଏଠି।
ଖୋଜୁଛି କୁଆଡେ ଗଲା। ଆଉ ତମେ କହିଲନି ଭାଉଜ ଅଛନ୍ତି ଆଜି, ତମର ତ ସକାଳୁ ଫୋନ କରିଥିଲ ସେତିକି।
ତାପରେ ତ ଆମେ ମାତିଛୁ ଆଉ 5ଟା ବେଳକୁ ଖାଇଦେଲୁ, ତମକୁ ଅନେଇକି ଅନେଇକି 5ଟା ହେଇଗଲା। ତାପରେ ଛାତ ଉପରକୁ ଗଲୁ, ଡେଇଁଲୁ, ବର୍ଷାରେ ଓଦା ହେଲୁ, ଓଦା ହେଇକି ଭିଡିଓ ବନେଇଲୁ, ଫଟୋ ଉଠେଇଲୁ, ମାତି ମାତି ଆଇଲୁ 7ଟା ବେଳକୁ।
ବର୍ଷା ଯାଇକି ଡେଉଁଥିଲ?
ଡେଉଁଛୁ ବା, ଓଦା ହେଇକି ଛତା ଧରିକି ନାଚ କରୁଥିଲୁ।
ଭାଇ ଭଉଣୀ ଦି ଜଣ ଯାକ।
ମୁଁ ଖାଇଲି 3:30ରେ, ସମାନ 3:30।
ଆମେ ତମେ ଯେତେବେଳକୁ କହିଲ ମୁଁ ଖାଇଥିଲି, ଆମେ ସେତେବେଳକୁ
ଖାଲି ଗୋଟିଏ ଥର ଅରୁଆ ଭାତ ଏତିକି ଆଉ ଡାଲି ଟିକେ ଇଏ ଖାଇକି ଆଇଲି। ମୁଁ କହିଲି ଦରକାର ନାହିଁ, ଅଧିକା ଖାଇବିନି।
ମାମୁଁ ଯାଇଛନ୍ତି, ଗଲେନି।
ହୁଁ।
ମାମୁଁ ଯୋଉ ପାନ ଆଣୁଛନ୍ତି ଗଲେନି।
ଆସନ ଗୁଡା କୁଆଡେ ଗଲା? ଆସନ ଗୁଡାକ।
ଘରେ।
କଣ ଏତିକି ପାଣିରେ ଚକଟା ହବ? ହାଁ, ହେଇଯିବ।
ଚକଟୁନ ତମେ। ଆଉ ପାଣି ଅଛି ଏଠି।
ଦିଅ ଦିଅ। ବାସ୍ ବାସ୍। ଜନ୍ଦା ଆମ ଘରେ ବି ଭଗବାନ, ଜନ୍ଦା ରଖି ବସେଇ ଦଉନାହାନ୍ତି।
ହେଇଗଲା?
ନା, ଅଟା ଦିଅ।
ଆଉ ପାଣି ଦିଅନି।
ପାଣି ନୁହଁ। ଏଟା ତମ ଗାଁ ଗହମଟି। ଦେଖିଆ ଦୀପ ହେଇ ପଚାରେ କହିଦବା ମନ କଥା ନ।
ଦେଇଦେବ।
ମୁଁ ଯାଇଥିଲି, ମତେ ତ ମନେ ପକେଇ ଦେଇଥାନ୍ତା, ମୁଁ ତ ଆଉ ଟିକେ ଆଗକୁ ଯାଇକି ନେଇ ଆସିଥାନ୍ତି। ସେଇଠି ତ ଦୋକାନ ଥିଲା।
ପାଇବନି।
ହଁ, ହେଇଛି। ବହୁତ ବୁଟ ଡାଲି।
ଆଳୁଗୁଡ଼ା ବହୁତ ପକେଇଲେ ଭଲ।
ବାଗ ଲାଗିବନି। କ'ଣ ବେଲିବି? ବେଲିକି କୋଉଥିରେ ରଖୁଛ? ତମ ଉପରେ ପଡ଼ିବ, ବନ୍ଦ କରିଦିଅ।
ନା ନା, ବନ୍ଦ କରିବି କାହିଁକି?
ଆଲେ ଉପରେ ପଡ଼ିବ।
ତାର ଉପର ନଟଟା କଣ ହେଲା?
ଏମାନେ ରୋଷେଇ କରିଥିଲେ, କୋଉଠି ପକେଇଦେଲେ। ସିଝେଇଦବ।
ସେ ତାକୁ ରଖିଦେବା ଯାଉଛି। ବତୁରି ଥିଲେ ହଁ ଦିଟା ତିନିଟା ସିଟି ମାରିଲେ।
3ଟାରେ ହେଇଯିବ। ମୁଁ 2 ଘଣ୍ଟା ବତୁରେଇ ଦିଏ, 3ଟା ସିଟିରେ।
ଆଉ ଇଏ 2 ଘଣ୍ଟା ବି ବତୁରିନି। 2 ଘଣ୍ଟା ହବ ତମେ ଯେତେବେଳେ ଗାଧେଇ ଗଲ।
ନା। ନା, ଘଣ୍ଟାଟେ ବତୁରିଥିବ।
ନ ସିଝିଲେ ବତୁରିଲେ ହବ।
ଟିକେ ପାଣି ପାଣି କରିବ।
ପାଣି ପାଣିଆ।
ହଁ। ବନ୍ଦ କରିଦେବା।
ନାଇଁ ନାଇଁ, ବନ୍ଦ କରିବ କଣ, ବସେଇବି ନା।
ଗୋଟେ ଜାଗାରେ ପାଣି ଦଉନ।
ନାଇଁ, ତମେ ରୁଟି ବେଲୁନ, ବସେଇ ବସେଇ ଟାଇମ୍ ହେଇଗଲାଣି ଏଇନା।
ପାଣି ହେଇଯାଇଛି ତ।
ସବୁଆଡେ ଭିଜିଗଲା।
ରଖୁଛ କୋଉଥିରେ ବେଲିକି?
ମୁଁ ଏଇ ପେପର ରଖିଦିଏ, ପଡ଼ିଯିବ।
ହଁ, ଦଉନ।
ଆଁ?
ଦଉନ, କୋଉଥିରେ ରଖୁଛ? ଏ ମାଲୁ, ବୁଢା ବୁଢା ଜନ୍ଦା ଖାଇ ପିଇକି ବୁଢା ବୁଢା ଜନ୍ଦା ହେଇଛନ୍ତି।
ପେପର ଆଣ। ଏଥିରେ ମସଲା କଷିଦେଲେ ତରକାରୀ ବସିବ।
ଆଉ ଷ୍ଟକ୍ ନାହିଁ?
ମତେ ଦେଖିଲେ ଭାଉଜ, ଏଇ ଗ୍ୟାସଟା ଆମର ବହୁତ ଦିନ ଗଲାଣି। ମୁଁ କହିଲି, ତମର ଯୋଉ ରୋଷେଇ ହଉଛି ତ ବହୁତ ଦିନ ଯାଇଛି। ଆଉ କଣ କହିବି? ଏ ପିଙ୍କି ଆସୁନି, 9 ଦିନ ରହିକି ଗଲେ। ଆଉ କଣ କି, ଏବେ ମୁଁ ଜଣେ ଆସିକି 15 ଦିନ, 15-16 ଦିନ, ଡେଲି ରୋଷେଇ ହଉଛି ଦି ଟାଇମ୍।
ଆଉ
ତାଙ୍କର ଗୋଟେ ଟାଇମ୍ ରୋଷେଇ କରିଦେଲେ ଗଲା। ରାତିରେ ଏଇ ରୁଟି
ବହୁତ ବଡ ଗୁଳା ହେଇଯାଇନି?
ଆଁ? ପେପର ଆଣି ଏଇ ବଡ ଗୁଳା କହୁଛ?
ହୁଁ।
ଆଉ ଛୋଟ ଛୋଟ କରିଥାନ୍ତ।
ହଁ, ସବୁଥିରୁ ଟିକେ ଟିକେ କାଢି ଦଉଛି। କାଇଁ କହିଲ, ସେ ତାୱାରେ ଜାଗା ହବ କି ନାହିଁ? ସବୁ ମସଲା ପାଉଡର ଅଛି କି?
ମାନେ ବାପାଙ୍କର ବାପା।
ବାପାଙ୍କର ବାପା।
ଆଉ ବାପାଙ୍କର ବାପା ମାନେ ମିନିମମ୍ 6 ମାସ ବର୍ଷେ ପାଳିବେ।
ଆଉ ବଡ ଲୋକ ନା।
ବର୍ଷେ ନିୟମ।
ଏଇନା ବାହାଘର କର।
ବାହାଘର ଏଇନା ନାହିଁ।
ତମ ଶାଶୁ ମା ପିଠା ପିଠା କରୁଛନ୍ତି?
ସବୁ।
ପିଠା ପିଠା କରୁନାହାନ୍ତି, ଡାକୁନାହାନ୍ତି ପିଠା ପିଠା କରିବାକୁ।
ସବୁ କରୁଛନ୍ତି।
ମାଘ ମାସରେ ମୁଁ ଯାଇଥିଲି ତାଙ୍କ ଘରକୁ।
ଟଙ୍କା ଉଡ଼ିକି ପୁରା କେମିତି ପଇସା ହଉଛି, ଯିଏ କମଉଛି ସିଏ ଜାଣିଛି।
ତାହେଲେ କରୁନା, ଝିଲିଲାଣି ମନଟା ଆଉ। ଏ ମ୍ୟାଡମ କେମିତିଆ?
ଫ୍ରେଣ୍ଡସ୍, ଦେଖିଲେ ତ କେମିତି ସବୁ ଡିନର ହେଇଗଲା, ରୁଟି ହେଲା, ଇଡଲି ହେଲା, ତାପରେ ବୁଟ ଆଳୁ ତରକାରୀ ହେଲା, ଛତୁ ଭଜା ବି ହବ। ଆଉ 10:30 ହେଲାଣି, ସବୁ ମାନେ ଫ୍ୟାମିଲିରେ ସବୁ ଖାଇକି ବସିଲେ। ମାନେ ଆକ୍ଚୁଆଲି ବହୁତ ଟାଇଟ୍, ବହୁତ ଟାଇଟ୍। ସକାଳୁ ରାତି 2ଟାରୁ ଉଠିକି ସବୁ କାମ ସାରିକି ଖାଇକି ବସିକି ତାପରେ ଆସିଲୁ ଭାରି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡିନର ଷ୍ଟାର୍ଟ ହେଇଗଲା। ଇଏ ଆମର ଜଣେ ଭାଇ, ବହୁତ ବହୁତ ପୁରୁଣା ଚିହ୍ନା ପରିଚୟ ଭାଇ ଆମର ଆଜି ଆସିଲେ ରାକ୍ଷୀ ବାନ୍ଧିବାକୁ। ଆଉ ଭାଇ, ଖାଇବା ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖ, ରୁଟି, ତରକାରୀ, ଛତୁ ଭଜା, ବରା, ନିମାପଡ଼ା ତାଙ୍କ ଗାଁର ନିମାପଡ଼ା ଛେନାଝିଲି। ଗୋଟେ ଖଟି ଚାଲିଛି ଆଉ ଖଟି ଆଉ। ଶନିବାର। ଏତେ ଲୋକ ନା ଜଏଣ୍ଟ ଫ୍ୟାମିଲିକୁ ପସନ୍ଦ କରୁଛନ୍ତି। ଆଉ ମୁଁ ଏକାଟିଆ ଯେତିକି ରହୁନି, କଣ ହଉଛି, ସାଙ୍ଗମାନଙ୍କ ସହିତ ଥିଲେ ଭଲ ହଉଛି। ଖାଲି ଏକାଟିଆ ରୋଷେଇ ଘର ରୋଷେଇ କଣ ଦେଖିବ? ଯେତେ ଅଧିକା ଲୋକ ସେତେ ଏଣ୍ଟରଟେନମେଣ୍ଟ ଜିନିଷଟା। ଅଧିକ ତ।
ସେଇଆ।
ତମେ କଣ କହୁଛ? ତମେ ଆମର ଏଠି ପୁରୀ ଭାଇନା ବସିଛନ୍ତି। ଏଇବା ଦେଖୁନୁ, ଆଉ ଏବେ ସାର୍ ଅଛନ୍ତି, ସାର୍ ଅଛନ୍ତି। ଏଇଠି ପୁରୀ ଭାଇନା ବସିକି, ଏଇଠି ଆମେ ସମସ୍ତେ ବସିଛୁ, ବସିକି ଟିକେ ଖାଇବାକୁ ଡାକୁନାହାନ୍ତି। ଆଜି ଛତୁ ବାଛିଛନ୍ତି ଆଉ ଭାଜି ଦେଇଛନ୍ତି ନା ଭାଜି। ଖାଅ ଖାଅ ଖାଅ। ଗରମ ଲାଗୁଛି। ସିଏ ତାର ଏକା ଖାଇବ, ତୁ ଆସିବ ଏଇଠି ଖାଇବା।
କାଲି ବ୍ଲଗ୍ ବନେଇବା। ଆମର ଖୁସି। ଇଏ ଭାଇ, ଆଉ ସେଠି ବସିଛନ୍ତି ସେ ଭଉଣୀ, ଆଉ ଇଏ ମୋ ସାନ ଭାଇ, ଇଏ ଭାଉଜ, ଆଉ ସେଠି ମୋ ଭଉଣୀ, ମୋ ବାବା ସହିତ ଖାଇକି ଶୋଇପଡ଼ିଲେଣି। ଆଉ ମୁଁ, ଇଏ ମୁଁ ଆଉ ମୋ ଫ୍ୟାମିଲି। ଆଉ ଗୋଟେ ଭାଇ ଆସିନି। ଆଉ ମୋ ହଜବେଣ୍ଡ ତ ଯାଇଛନ୍ତି ରାୟଗଡ଼ା। ଆଉ ପୁରୀ ଭାଇ ଖାଇକି ଆଉ ଆମେ ଟିକେ ଖାଇଲା ବେଳେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଉ ଶୁଭ ସକାଳ ସମସ୍ତଙ୍କୁ। କାଲି ରାତିରୁ ବ୍ଲଗ୍ଟା ଏଣ୍ଡ ହେଇନି, ଆଉ ଆଜି ଭାବୁଛି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, ରାକ୍ଷୀର ବ୍ଲଗ୍। ପୁଣି ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ବଢ଼ିଆ ବ୍ଲଗ୍ ଗୋଟେ ଆସିବ ନା ଭାଉଜ? ତମେ ପା କହୁଥିଲ ଚକୁଳି ପିଠା କରିବ ବୋଲି, ଇଟଲି ପିଠା କଣ କଲ?
ସେଟା ସୋନି ଏ ପିଙ୍କି କହିଲେ।
ଇଏ ଇଟଲି ଖାଇବନି।
ମୁଁ ତାଙ୍କ ପାଇଁ ଚକୁଳି ପିଠା କରିବି।
ଆଉ ଭାଇ ଯାଉଛି କୁଆଡ଼େ ମାର୍କେଟ, କ'ଣ ସବୁ ଆଣିବ ବୋଲି। ଆଉ ଏବେ ସବୁ ରାତିରେ କଥାବାର୍ତ୍ତା ହେଇକି, ଗପ ହେଇକି ଲେଟ୍ରେ ଶୋଇଲୁ, ଲେଟ୍ରେ ବି ସମସ୍ତେ ଉଠିଲେ। ଚାଲିଛି ଗୋଟେ ଖୁସି। ଆଉ ବେଶୀ ଲୋକ ଥିଲେ ଯାହା ହୁଏ। ଆଉ କୋଉ ତରକାରୀ ନାଇଁ, କେତେ କେତେ ଘୁଗୁନି ଆଣିବୁ ଏମିତି?
ହଁ, ସେଇଆ ତ ମୁଁ
କ'ଣ ଆଣନା। ଆଳୁ ଅଛି ଟି? ଆଳୁ ନାହିଁ? ଆଳୁ ଅଛି ତ। ଏ ଆଳୁ କଣ ଏତେ ଛୋଟ ଛୋଟ ଆଳୁ? ତ ଆଜିର
ଚାହାରେ ଖାଇଥିବେ ଘୁଗୁନି ଅଳ୍ପ ନା ହେଇଯାଇଛି ସେ କର ସେଇଆ।
ଆଜିର ଭାଇ ଯାଉଛି, ବ୍ଲଗ୍ ଚାଲିଛି ମୋର। ଏ ଘରେ ଗପୁଛନ୍ତି, ଏ ଘରେ ଗପୁଛନ୍ତି, ଏ ଘରେ ଗପୁଛନ୍ତି, ସମସ୍ତେ ଗପୁଛନ୍ତି। ଭାଇ ସକାଳୁ ଉଠିକି ଟିଣ ହେଇଗଲାଣି, କ'ଣ ଯିବ ମାର୍କେଟରୁ କ'ଣ ଆଣିବ ବୋଲି। ଟିଣ ପୁରା ଟିଣ। ଇଆଡ଼େ ନା, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ।
ବ୍ୟାଗ୍ ଧରିକି ଚାଲିଲା।
ସମସ୍ତଙ୍କୁ ଶୁଭ ସକାଳ, ଶୁଭ ଅଭିନନ୍ଦନ। ଏ ବ୍ୟାଗ ନିଅନ୍ତୁ, ଏ ବ୍ୟାଗରେ ଫୁଲ ଫୁଲ ଆସିବ, ସଉଦା ଆସିବ, ଆସିବ।
ତା ଭିତରେ ଗୋଟେ ଜରି ଅଛି।
ତା ଭିତରେ ଗୋଟେ ଜରି ଅଛି,
ହଉ, ସେ ଚାଲିଲା ମାର୍କେଟ।
ଖାଲି ଦରକାର ନାହିଁ।
ଆଉ କାଲି ଛାତ ଉପରେ ବର୍ଷାରେ ଏତେ ଧୂମସା ମସ୍ତି ହେଲା, କେମିତି ଲାଗିଲା? ଆଉ ସକାଳୁ ଉଠି ପାରୁନି ଆଉ ଡେଇଁକି କ'ଣ ଆଣିବ। ଆଉ ମୁଁ ଆଜି ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି। କାଲିର ବ୍ଲଗ୍